ନା ନୁହଁ। ସତ୍ୱଗୁଣ, ରଜଗୁଣ, ତମ ଗୁଣ, ଇଏ ତିନି ଗୁଣରେ ବ୍ରହ୍ମା ଏ ଜଗତକୁ, ଏ ସଂସାରକୁ ତିଆରି କରିଛନ୍ତି। ତ ସେଇଭଳି ଇଏ ଶରୀରକୁ ମଧ୍ୟ ତିନି ଗୁଣରେ ସୃଷ୍ଟି, ସତ୍ୱ, ରଜ, ତମ ଗୁଣ। କିନ୍ତୁ ବେଳେ ବେଳେ ସତ୍ୱ ଗୁଣ ଯଦି ଜଣଙ୍କର ବଢ଼ିଯାଏ, କେମିତି ରଜଗୁଣ ଜଣଙ୍କର ଜୋରେ ବଢ଼ିଯାଏ, ତମ ଗୁଣ ସମ୍ପନ୍ନ ବ୍ୟକ୍ତି ଜଣେ ହେଇଯାଏ, ଯେଉଁ ଗୁଣକୁ ଯେତେ ଏଇ ଜ୍ଞାନୀ ଗୁଣୀମଣ୍ଡଳୀ ପୂର୍ବ ଜନ୍ମର ସଂସ୍କାର ଅନୁସାରେ, ପୂର୍ବ ଜନ୍ମର ସଂସ୍କାର ଅନୁସାରେ, ପୂର୍ବ ଜନ୍ମରେ କେଉଁ ଜନିର କି ସଂସ୍କାର ନେଇକି ଆମେ ଆସିଥାନ୍ତି, ସେଇ ଅନୁସାରେ ଏ ଜନ୍ମରେ ସେଇ ଗୁଣ ଆମର ବେଶୀ ବଢ଼ିଥାଏ, ସେଇ ଗୁଣରେ ଆମେ ପରିଚିତ ହେଇଥାନ୍ତି। ପ୍ରଥମେ ହେଉଛି ସତ୍ୱ ଗୁଣ। କହିଛନ୍ତି କଳିଯୁଗରେ କ'ଣ ହେବ? ବୋଲେ ସାଧୁଙ୍କୁ ଧର୍ମ ରଖିବାରେ ରେ ଉଦ୍ଧବ, ସମ୍ବଳ ନାମକ ନଗରରେ ରେ
ଉଦ୍ଧବ। ରାଧେ ଗୋବିନ୍ଦ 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 ରେ ଉଦ୍ଧବ।
ମଧୁ ଗଳୁଛି ମକରନ୍ଦରେ
ଉଦ୍ଧବ।
ସାଧୁ ଆଉ ଧର୍ମ ଦିଟାକୁ ରକ୍ଷା କରିବା ପାଇଁ ଭଗବାନ କଳିଯୁଗରେ ଜଗନ୍ନାଥ ମହାପ୍ରଭୁ ମାନବ ରୂପରେ, କଳ୍କୀ ରୂପରେ ଜନ୍ମ ହେବେ। କେଉଁ ଗୁଣକୁ ଆଧାର କରି ଜନ୍ମ ହେବେ? ସତ୍ୱ ଗୁଣକୁ ଆଶ୍ରୟ କରି ରେ ଉଦ୍ଧବ, ମାନବ ରୂପେ ଦେହ ଧରି ରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ରେ ଉଦ୍ଧବ, ମଧୁ ଗଳୁଛି ମକରନ୍ଦରେ ଉଦ୍ଧବ।